ନିଜେ ଲୁହ ପିଇ ଆମକୁ ହସାଏ ସେ ମା। ନିଜେ ଭୋକରେ ରହି ଆମକୁ ଖୁଆଏ ସେ ମା। ନିଜେ କଷ୍ଟ ପାଇ ଆମକୁ ରକ୍ଷା କରେ ସେ ମା। ନିଜକୁ ଭୁଲି ଆମକୁ ନୂଆ ଜୀବନ ଦିଏ ସେ ହିଁ ତ ମା। ସତ କହିବାକୁ ଗଲେ ମାର କୌଣସି ପ୍ରତିଶବ୍ଦ ନାହିଁ ନା ଅଛି ପରିଭାଷା। ମା ଦେଖେନି ଧନ, ଜାଣେନି ଘୃଣା। ଭଲ ପାଇବା, ସ୍ନେହ, ମମତାର ଆଉ ଗୋଟିଏ ନାଁ ମା। ପ୍ରେମର ଆଉ ଗୋଟିଏ ଚେହେରା ମା, ଯିଏ ଖାଲି ହସେଇ ଜାଣେ ଆଉ ବାଣ୍ଟି ଚାଲେ ସ୍ନେହ ମମତା। ଯିଏ ବାଛ ବିଚାର ଜାଣେ ନା, ଧନୀ ଗରିବ, ପଙ୍ଗୁ ହେଉ କି ଅଥର୍ବ, ମମତାମୟୀ ମା ଆଖିରେ ସମସ୍ତେ ସମାନ। ତା ପଣତ କାନିରେ ସେ ଅଜାଡ଼ି ଦିଏ ଅସୁମାରୀ ସ୍ନେହ। ମମତା ବୋଳା ହାତ ପାପୁଲିରେ ସେ ଗୁଣ୍ଡାଇ ଖୁଆଇଦେଲେ ତାହା ଅମୃତ ପାଲଟିଯାଏ, ଯାହା ଆଶିଷ ସନ୍ତାନକୁ ଦୀର୍ଘଜୀବୀ କରିଦିଏ, ସବୁଠି ବିଜୟୀ ହେବାର ଉତ୍ସାହ ଯୋଗାଇ ଦିଏ। କଣ୍ଟା ଭରା ବାଟରେ ଚାଲିବା ପାଇଁ ମନରେ ଭରିଦିଏ ଅସୁମାରୀ ସାହସ। ମୁଣ୍ଡ ଆଉଁସି ଦେଲେ ସାରା ଦିନର ଥକାପଣ ମନରୁ ଉଭେଇଯାଏ। ଆଉ ଯାହା ପାଦ ତଳେ ସନ୍ତାନର ସ୍ୱର୍ଗ ବୋଲି ଶାସ୍ତ୍ର ବି କହୁଛି, ସିଏ ହିଁ ମା। ଅନ୍ଧାରକୁ ହଟାଇ ସତ୍ପଥ ଆଉ ଆଲୋକର ରାହା ଦେଖାଏ ମା। ସନ୍ତାନର ବିପଦ ଆପଦରେ ତା ପାଇଁ ଢାଲ ହୋଇ ଛିଡ଼ା ହୁଏ ମା। ପଣତ କାନିରେ ମୁହଁ ପୋଛିଦେଲେ ଝାଳ ସାଙ୍ଗରେ ଦେହରୁ ହଜିଯାଏ ସବୁ ଦୁଃଖ, ସବୁ ଯନ୍ତ୍ରଣା। ସନ୍ତାନକୁ ଖୁସି ଟିକିଏ ଦେବା ପାଇଁ ଆଖି ବୁଜି ସବୁ ସମସ୍ୟାକୁ ସାମ୍ନା କରିଯାଏ, ସବୁ କଷ୍ଟ ସହିଯାଏ ସେ। ହେଲେ ଏତେ ସବୁ ପରେ ବି ସେ ସନ୍ତାନ ପାଖରୁ କିଛି ବି ଚାହେଁନି। ଚାହେଁ ଯଦି ବାସ୍ ମରିବା ବେଳେ ମୁହଁରେ ଟିକିଏ ନିଆଁ। ଆଜି ମାତୃ ଦିବସ, ସେହି ଶକ୍ତି ସ୍ୱରୂପିଣୀ ଦୁଃଖ ନାଶିନୀ ମା ପାଇଁ ଦିନଟିଏ। ଏମିତି ଦିନରେ ଦୁନିଆର ପ୍ରତ୍ୟେକଟି ସନ୍ତାନ ତରଫରୁ ସବୁ ମା ମାନଙ୍କ ପାଇଁ ହାପି ମଦର୍ସ ଡେ। I love you ମା।